ବଢ଼ିଲା ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ୫୦୦ ଟଙ୍କା ବୃଦ୍ଧି। ସର୍ବନିମ୍ନ ସହାୟତା ୧୦୦୦ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଅର୍ଥାତ୍ ମଧୁବାବୁ ପେନସନ ଯୋଜନାରେ ଏବେ ହିତାଧିକାରୀ ସର୍ବନିମ୍ନ ୧୦୦୦ ଟଙ୍କା ମାସିକ ପାଇବେ। ଚଳିତ ଫେବୃଆରୀ ୨୦ରୁ ୨୫ ମଧ୍ୟରେ ହିତାଧିକାରୀମାନେ ବର୍ଦ୍ଧିତ ପେନସନ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ୫୦୦, ୭୦୦ ଓ ୯୦୦ ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନସନ ଅନୁଯାୟୀ ସେମାନେ ଏବେ ୧୦୦୦, ୧୨୦୦ ଓ ୧୪୦୦ ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ ୩୬୮୩ କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ମାସିକ ପେନସନରେ ମଧ୍ୟ ୫୦୦ ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନସନ ଫେବୃଆରୀ ୨୦ରୁ ୨୫ ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ପେନସନ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନସନ ଯୋଜନାର ଏହି ପେନସନ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଗତବର୍ଷ ଅଗଷ୍ଟରେ ୪.୧୩ ଲକ୍ଷ ବୃଦ୍ଧି ପାଇଥିଲା ଏବଂ ଏବେ ଆଉ ୪ ଲକ୍ଷ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନ ସମୁଦାୟ ୩୬.୭୫ ଲକ୍ଷ ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନିହାତି ଭାବେ ଲକ୍ଷ୍ମୀଧର, ଗୋଟେ ଖୁସି ଖବର ଆମେ କହିବା ହିତାଧିକାରୀଙ୍କ ପାଇଁ, ଯେତେବେଳେ କି ଇଏ ମଧୁବାବୁ ପେନସନ ଯୋଜନାର ଭତ୍ତା ଟଙ୍କା ବୃଦ୍ଧି ପାଇଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଏଇଟା ଖୁସି ଖବର, କାହିଁକି ନା ଦୀର୍ଘ ଦିନ ଧରି ସବୁଠି ଦାବି ହୋଇ ଆସୁଥିଲା ଯେ ମଧୁବାବୁ ପେନସନକୁ ବଢାଇବା ପାଇଁ। ଶେଷରେ ରାଜ୍ୟ ସରକାର ମଧୁବାବୁ ପେନସନରେ ୫୦୦ ଟଙ୍କା ବଢାଇଛନ୍ତି। ଯୋଉମାନେ ସର୍ବନିମ୍ନ ୫୦୦ ଟଙ୍କା ପାଉଥିଲେ ଏବେ ୧୦୦୦ ଟଙ୍କା ପାଇବେ। ଅର୍ଥାତ୍ ଏବେ ମଧୁବାବୁ ପେନସନ ୧୦୦୦ ଟଙ୍କା ହେଇଛି ସର୍ବନିମ୍ନ ପେନସନ। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ୫୦୦ ଟଙ୍କା ଯୋଉ ପେନସନ ପାଉଥିଲେ, ସେଥିରେ ରାଜ୍ୟ ସରକାର ୩୦୦ ଟଙ୍କା ଦଉଥିଲେ ଏବଂ କେନ୍ଦ୍ର ସରକାର ୨୦୦ ଟଙ୍କା ଦଉଥିଲେ। ଏଇଭଳି ଭାବରେ ୫୦୦ ଟଙ୍କା ମଧୁବାବୁ ପେନସନରେ ମିଳୁଥିଲା ପେନସନ ଭୋଗୀମାନଙ୍କୁ। ଯୋଉମାନେ କି ୪୦% ଦିବ୍ୟାଙ୍ଗ ହୋଇଛନ୍ତି ତାଙ୍କୁ ଦିଆଯାଉଥିଲା ୫୦୦ ଟଙ୍କା, ଯୋଉମାନେ ୬୦% ଦିବ୍ୟାଙ୍ଗ ସେମାନଙ୍କୁ ୭୦୦ ଟଙ୍କା ଏବଂ ୮୦ ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବୟସ୍କ ଲୋକ ଥିଲା, ବୃଦ୍ଧ ବୃଦ୍ଧା ଥିଲେ, ସେମାନଙ୍କୁ ୯୦୦ ଟଙ୍କା ପେନସନ ଦିଆଯାଉଥିଲା। ତେଣୁ ଏବେ ୫୦୦ ଟଙ୍କା ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେଣୁ ଯୋଉମାନେ ୫୦୦ ଟଙ୍କା ପାଉଥିଲେ ସେମାନେ ଏବେ ୧୦୦୦ ଟଙ୍କା ପାଇବେ, ୭୦୦ ଟଙ୍କା ଯୋଉମାନେ ପାଉଥିଲେ ସେମାନେ ୧୨୦୦ ଟଙ୍କା ପାଇବେ ଏବଂ ଯୋଉମାନେ ୯୦୦ ଟଙ୍କା ପେନସନ ପାଉଥିଲେ ସେମାନେ ୧୪୦୦ ଟଙ୍କା ପାଇବେ। ତେଣୁ ଏଇ ଯୋଉ ପେନସନ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏଥିପାଇଁ ମଧ୍ୟ ବାରମ୍ବାର ମଧ୍ୟ ବିଧାନସଭାରେ ବିଧାୟକ, ଉଭୟ ଶାସକ ଦଳ ଏବଂ ବିରୋଧୀ ସଦସ୍ୟ ଦାବି କରିଥିଲେ ଏବଂ ଯେତେବେଳେ 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଯାଇକିରି ଅଭିଯୋଗ ଗ୍ରହଣ କରୁଥିଲେ, ସେ ସମୟରେ ମଧ୍ୟ ଅନେକ ସ୍ଥାନରେ ଲୋକମାନେ ଦାବି ଉଠେଇଥିଲେ ଯେ ସେମାନଙ୍କ ପେନସନ ବଢାଇବା ପାଇଁ, ଏଇଥିପାଇଁ ଯେହେତୁ ଦରଦାମ ବୃଦ୍ଧି ପାଇଲାଣି ସେମାନଙ୍କ ପେନସନ ମଧ୍ୟ ବୃଦ୍ଧି ପାଉ। ସେଇଥିପାଇଁ ଏ ପେନସନ ଆଜି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ୩୬୮୩ କୋଟି ଟଙ୍କାର ଭାର ପଡିବ।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।